ସକାଳୁ ଭୁସି ଏବେ ମାନେ ମିଶ୍ରି କାଲି ରାତିରେ ସବୁ ପକେଇ ଦେଇଥିଲି। ମିଶ୍ରିକୁ ପାଣିରେ ଫୁଟେଇକିନା ତେଜପତ୍ର, ମିଶ୍ରି, ତା ଦେହରେ ଭୁସି ପକେଇ ଦେଇଥିଲି। ପେଟ ଗରମ, କାଶ, ମାନେ ଥଣ୍ଡା ରହି ରହିକି ୱାନ୍ ମନ୍ଥ ହେବ ହେଇଯାଉଛି, ୟାକୁ ପିଇବାକୁ ପଡ଼ିବ। ବାପରେ, ଯମଦଣ୍ଡ। ମୁଁ ପିଇଦେଲି, ବାକି ସମସ୍ତଙ୍କ ପାଇଁ ରଖିଲି। ଭାବିନି ମାମା, ପିଇଯା, ପିଇଯା, ପିଇଯା। ୱାଓ, ଖାଲି ଜବରଦସ୍ତ ବାବାଙ୍କ ଭୟରେ ପିଇବା କଥା। ପ୍ରଭୁ, ପିଇଗଲି, ପିଇଗଲି, ତଣ୍ଟିରେ ଗଳୁନି। ଏବେ ଆମର ଗୋଲ୍ଡୁ ଗୋଲ୍ଡି ଉଠିବା ଟାଇମ୍ ହେଇଗଲାଣି। ଏମାନେ ଉଠିଲେ ୟାଙ୍କ କାମ ପୁଣି ସାରିବାକୁ ପଡ଼ିବ। ତା ପୂର୍ବରୁ ବାବାଙ୍କୁ ଚାହା ଦେଇଦେବା।
ଗରିବ ଘର କଥା, ଚୁଡ଼ା ଭଜାକୁ ଚାହା ଟିକେ ପକେଇ ଦେଇଛି।
ହଁ, ଗରିବ ଘରେ ତ ତମେ ଖାଉନ ଜମା, କହୁନ।
କ'ଣ କରିବା, ଏଗୁଡ଼ା ଗରିବ ଘର ସ୍ପେଶାଲ ଖାଦ୍ୟ।
ହଁ, ଆଜି କରିଦେଲି ବୋଲି କୁହାହେଲା ନା କ'ଣ? ହଉ, ମୁଁ ବି ଟିକେ ତା ସହିତ ଚା ପିଇଦିଏ। ମୁଁ ଆଜି କେତିକି ଚା ନେଇଛି, ମରିଗଲା ଚା। ହଉ, ତମେ ଯାଅ ପୂଜାପୂଜି କରିବାକୁ, ଆମେ ଚାଲିଲୁ ଆମ କାମରେ।
ଆଉ ଟିକେ ଧାନ ନଉନ।
ସକାଳୁ ସକାଳୁ ପାଗରେ ଗରମା ଗରମ ଚା ଟିକେ ହେଇଯାଉ। ମୁଣ୍ଡ ଫୁଣ୍ଡ ଧୁଆ ହେଇ, ଗାଧୁଆ ପାଧୁଆ ହେଇ ପଳେଇ ଆସିଲା। ମାନେ ଏତେ ମାନେ ମୁଣ୍ଡ ମସିଆ ହେଇଯାଇଥିଲା ଯେ ଆଉ କହିବାର କଥା ନାହିଁ। ମାନେ ବର୍ଷା ପାଇଁ ମୁଣ୍ଡ ଧୁଆ ନଥିଲା। ତାପରେ ମାସେ ହେଲାଣି ମୋର ତ ଦେହ ଖରାପ। ମୁଣ୍ଡ ଧୋଇଥିଲି କିନ୍ତୁ ଏତେ ଭଲସେ ସଫା ହେଇନଥିଲି ନା ଗାଧେଇ ନଥିଲି ଚିକ୍କଣ କି। ଆଜି ସମସ୍ତେ ମୁଣ୍ଡ ଧୋଇଥିଲୁ, ମା ଛୁଆ ତିନି ଜଣ ଯାକ। ବାବା ତ ଏନି ଟାଇମ୍ ମୁଣ୍ଡ ଧୋଉଛନ୍ତି। ଆଉ ଏବେ ମୁଁ ଯାଉଛି ଗରମା ଗରମ ଉପମା ଟିକେ ବନେଇଦେବା, ସୁଜି ଉପମା। ହଁ, ପାଠ ପଢ଼ିଦିଅ। ମୁଁ ଉପମା ବନଉଛି, ଖାଇବା। ଗରମା ଗରମ ଉପମା ଟିକେ ଖାଇଦେବା। ତାପରେ ଫ୍ରେଶ୍ ଫ୍ରେଶ୍ ଖରାରେ ଯାଇକି ଆମେ ଟିକେ ବସିବୁ, କାହିଁକିନା ଖରା ଟିକେ ଖୋଜି ମାନେ ମଣିଷ ବହୁତ ଦିନ ହେଲାଣି ଖୋଜୁଥିଲା। ଯାହା ଟିକେ ଟିକେ ଖରା ଆଜି ବହୁତ ବଢ଼ିଆ ଦେଇଛି। ଆମେ ଟିକେ ଖରାରେ ବସିବୁ। ଏବେ ତମେ ଦୁଇ ଜଣ ବସି ପାଠ ପଢ଼ୁଥାଅ, ମୁଁ ତମ ପାଇଁ ଉପମା ବନେଇକି ନେଇ ଆସୁଛି। ହଉ।
ଆଜି ଆମେ ମା ଝିଅ ମୁଣ୍ଡ ସଫା କରିଥିଲୁ। ମୋ ମୁଣ୍ଡ ପୁରା ଶୁଖିଗଲାଣି। ମାମା ଏବେ ମୁଣ୍ଡଟାକୁ ପୋଛୁଛନ୍ତି। ମାମା, ଆଜି ଏତେ ଦିନ ପରେ ଯୋଉ ଖରା କହିଲା କହିଲା ଖରା, ଭାରି ମଜା ଲାଗୁଛି।
ମୋର ତ ଏଇଟା ବାହାରି ଯାଉଛି କାଶ।
କାଇଁ କାଶ ହେଲା?
ଖରାକୁ ଟିକେ ଚାଲୁ, ଠିଆ ହେବା ହେଲେ ସେଠି ବଢ଼ିଆ ଖରା ପଡୁଛି।
ଚାଲ, ଖରା ଠିଆ ହେଲା ଆଉ ଆମଲେଟ୍ ହେଇଯିବାନି ତ?
ଆମଲେଟ୍ ନୁହଁ, ଏଇ ଯୋଉ ଖରା ହଉଛି, ଟିକେ ଆହୁରି ଟାଣ ଖରା ହୁଅନ୍ତା ଆହୁରି ଶାନ୍ତି ଲାଗନ୍ତା। ଖରା ଦିନେ ଏଇ ଖରାଟା କିନ୍ତୁ କାଟେ, ଶୀତ ଦିନେ ସଫାସଫି ଆଜି ପୁରା ସବୁ ଚିକଣ।
ଚିକନ ଚିକନ।
ଉପମା ବି ଖିଆ ସରିଗଲାଣି।
ହଁ, ଉପମାଟା ଆଉ ଦେଖେଇ ପାଇଲୁନି ଆଉ।
ଖରା।
ଆମେ ନିଜେ ନିଜେ ଖାଇଦେଲୁ। କ'ଣ?
ଶୁଖି ଯାଉଛି ଚୁଟି ଗୁଡ଼ା।
ଶୁଖିଯିବ ଆଉ ଧୀରେ ଧୀରେ, ଆଉ ଖରା ଠିଆ ହେଇଗଲେ ଆଉ।
ବାବା ଆସିଲେ ଡ୍ରେସିଂ କରିଦେବେ ମୋର।
କାଇଁ?
କଟୁଛି ସେଟା।
ଓହୋ, ମାମାଙ୍କର ଅତୀତ କ'ଣ ଅତିରିକ୍ତ ଦେହ ଖରାପ ହେଇଯାଇଛି।
ଯୋଉଟା କହିହବନି, ମୋ ଗୋଡ଼ ହାତ ମାନେ ଏମିତି ସବୁ ଅବସ୍ଥା ହେଇଯାଇଛି, ଆଉ କହିହବନି।
ଖାଲି ତ ଟୁଙ୍ଗୁରୁ ଟୁଙ୍ଗୁରୁ, ଖାଲି ଟୁଙ୍ଗୁରୁ ଟୁଙ୍ଗୁରୁ। ସେଠି ସାର୍ ଆମର ପଢୁଛନ୍ତି, ମୁଁ ଆସିଥିଲି ମୁଣ୍ଡଟା ପୋଛିବାକୁ ଆଉ।
ସାର୍ ଆମର ପଢୁଛନ୍ତି, କି ସମ୍ମାନ!
ଆଉ ଟୁଟି ଫ୍ରୁଟି ଏ ସବୁ ବସିଛନ୍ତି। ହେଇ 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 ହେଇ।
ମୋ ଖାତାରେ ଶନି ଲେଖିଛି, ଦେଖିଲ? ଦେଖ ଦେଖ, ଏଇଠି ଶନି।
ହଁ, ଯାଉନ ଦେଖେଇଦେବୁ ଶନି ଲିଖୁ।
Hi friends, good morning.
ମାମା ଆମର କାହିଁ ଗୁହାଳ ଭିତରକୁ ଗଲେଣି ଦେଖୁନ। ମାମା, କ'ଣ କରୁଛ? ସୂର୍ଯ୍ୟର କିରଣ କେତେ ଜୋରେ ପଡୁଛି, ଦେଖ ପଡୁଛି।
ଖାଲି ଗୋଡ଼ରେ ପଳେଇ ଯାଇଛି।
ବଢ଼ିଆ କରିଛ। Good habit.
ଧୋଇ ଆସେ ଗୋଡ଼ଟା।
ବ୍ୟାଡ୍ ହାବିଟ୍, ଦୌଡ଼ ହେଠି। ୟେସ୍।
ମୋ ଖାତାରେ କଣ ଲେଖିଛି କହିଲ? ମୋ ଖାତାରେ ଲେଖିଛି ଦିବା।
ଦିବା, ଯା ପଳା, ଯା ପଳା। ଗୋଲ୍ଡେନ ବାଲା ଆଣିଲେ।
ମାନେ ବଣ୍ଟା ହଉଛି ସମସ୍ତଙ୍କ ପାଇଁ, ନୂଆ ନୂଆ ବ୍ରସ୍ ଆସିଛି ଆଉ ପେଷ୍ଟ ଆସିଛି।
ଦେଖ ଦେଖ।
ଟଙ୍ଗ କ୍ଲିନର କାହାର ଆସିଛି?
କଲର କାହାର ଅଛି ମତେ
ଏଇଟା ବାବାଙ୍କର।
ମୋର ଆଇଛି, ମୋର ଆଇଛି।
ମୁଁ ଦେଖିଲି, ମୁଁ ଟିକେ ତୋର ଦେଖିଆ।
ବାବାଙ୍କର ଯେମିତି ମୋର ଯେମିତି।
ଏ ସମସ୍ତଙ୍କର ନୂଆ ବ୍ରସ୍। କଲର୍ କାର କେମିତି କେମିତିଆ?
ଏଟା ମାମାଙ୍କର କିନ୍ତୁ ବଢିଆ ହେଇଛି।
ମୋତେ ତ ମୋର ବଢ଼ିଆ ଲାଗୁଛି, ଗ୍ରୀନ୍ କଲର୍।
ଫେଭରେଟ୍ ନା ଗ୍ରୀନ୍ ନୁହେଁ, ଏଟା ଯୋଉ ସ୍କାଏ କଲରଟା।
ନାଇଁ, ଗ୍ରୀନ୍ ଅଛି।
Green colour.
Green ଆର।
ଆଦିତ୍ୟର ହେଲା।
ଓରାଲ ବି।
ଓରାଲ ବି।
ଏ ଭାଇ।
ହୁଁ।
ମୋର ହଉଛି 25 ଟଙ୍କିଆ, ତମର 20 ଟଙ୍କିଆ।
25 ଟଙ୍କିଆ, 20 ଟଙ୍କିଆ।
ଏଟା ବିନାକା, ବେବିର ବିନାକା।
ବେବିର ଭଲ ତ ଆଉ।
ମାନେ ସବୁଠାରୁ ମାନେ
ହୃଦୟ ଭାଙ୍ଗିଦେଲ। ହଉ ହଉ, ଛାଡ଼, ଭଲ ଭଲ ହସନି। ମୁଁ ତ କହୁଥିଲି ବାବା ଭଲ, ବାବାଙ୍କର ଭଲ ବ୍ରସ୍ ଦରକାର, କାହିଁକି ନା ବାବାଙ୍କର ଟିକେ ଜଲ୍ଦି ଖରାପ ହେଇଛି। ବାବା ତ ପୁରା ଘଷି ଘଷିକି ସଫା କରନ୍ତି। ତୁମର 2000 ଟଙ୍କା ଗୋଟେ ବ୍ରସ୍, ବ୍ରସ୍ର ଦାମ 2000 ଟଙ୍କା।
ନିଅ ନିଅ।
ଆଦିତ୍ୟଙ୍କ ବ୍ରସ୍ର ଦାମ। ଆଦିତ୍ୟ, ତମ ବ୍ରସ୍ର ଦାମ କେତେ? 2000, ଓନ୍ଲି 2000।
20 ଟଙ୍କା।
ମୁଁ ଘଷିଦେବି।
ମାମା କଷ୍ଟ ହଉଛି, ବାବା ଡ୍ରେସିଂ କରିଦେଇଛନ୍ତି। ଆଉ ସେ ଡ୍ରେସିଂ ନ କଲେ ଚାଲି ବୁଲି ପାରୁନାହାନ୍ତି, କିଛି କରିପାରୁନାହାନ୍ତି।
ମୁଣ୍ଡ ହାତ କିଛି କଣ ମିଳିବ କହିଲୁ? ମତେ ବିନ୍ଧା ହଉଛି, ଦେଖୁଛୁ ଏଇଟା। କେତେ ଖୁସିରେ ଗାଧେଇ ପଡ଼ିକି ଆସିଲି କହିଲି, ମତେ ଭାରି ବେସ୍ତିଆ ଲାଗିଲାଣି।
ହୁଁ।
ଡ୍ରେସିଂ କଲା ପରେ ବେଶୀ ବିନ୍ଧା ହଉଛି।
ହବ ଟିକେ ଟିକେ, ଆଉ କଣ କରିବା?
କିଛି ହଉନି, କିଛି ହଉନି, ରୁହ।
ରାତିରେ ଟିକେ ଶାନ୍ତିରେ ବି ମାମା ଶୋଇ ପାରୁନାହାନ୍ତି ଏଇଥିପାଇଁ।
ମେଡିସିନ ପାୱାର କମିଗଲା ମୋର।
ହଁ, ମେଡିସିନ ଖାଇଲନି କି ଆଉ?
ଖାଇଲି, ଖାଇଲି, ଖାଇଲି ଲୋ ଏବେ।
ଦେଖୁନ, ବାବା ସବୁ ଏଠି ଥୋଇକି ଯାଇଛନ୍ତି ଡ୍ରେସିଂ ହେଇନଥିଲା।
ପାଟିରେ ନାଇଁ। ମୁଁ ମୋ ହାତ ଦେବି ନା ତମ ହାତ ଦେଇକି ଆସିବି? ଗୋଟେ ଇନଫେକ୍ସନ ହବ। ଆଦିତ୍ୟ ଦେଖୁନୁ କଣ କରୁଛି। ଆରେ ଚୁଟି କାଟୁଛି। ଓ ବେ, ମରିଗଲି ଲୋ।
ଆଉ ଆଦିତ୍ୟ ତ କାଲି ଯୋଉ କାନ୍ଦ।
ମାମୁଁ ଘରେ ଗେছে।
ରୁହ ଆଦିତ୍ୟ, ମାମାଙ୍କ ଉପରେ ଲଦିବନି, ମାମା କାଟିବ।
ଯୋଉ ମୁଁ ଖଣ୍ଡେ ଶାଢ଼ୀ ପିନ୍ଧିକି ଯାଉଛି।
ଏଇ ଦେଖୁନୁ, ଆରେ ଇଏ ଲୋକଙ୍କର ଦେହ ଖରାପ ହେଇଛି ଏଠି।
ଆଉ ରିଲ୍ସ କରିବା।
ଆୟୋ ମାଇ।
ଦେହ ଖରାପ, ଦେହ ଖରାପ ବାଟରେ ତାକୁ କଣ ନେଇକି ଗୋଟେ ଇସ୍ୟୁ କରିବା କି? ରିଲ୍ସ କରିବା। ରୋଷେଇବାସ କିଏ କରିବ? ଖାଇବ କିଏ?
ଶାଢ଼ୀ ପିନ୍ଧିଲେ ଯଦି ଦେଖା ହବ ଖଣ୍ଡିଆ।
ନା ନା, ମୁଁ ତାକୁ ଲୁଚେଇ ଦେବି।
ଲୁଚେଇ ଦେବି, ଲୁଚେଇ ଦେବି।
ରିଲ୍ସରେ ଦେଖିବେ, ପୂଜା ସାନୁ ଆଇଡିରେ ରିଲ୍ସ, ପୂଜା ସାନୁ ଆଇଡି ଦେଖିବେ।
ଇନଷ୍ଟାରେ।
କେମିତିଆ ଭିଡ଼ିଓ ହଉଛି। ଯେତେ ମୋ ଦେହ ଖରାପରେ ମୁଁ ଜମା ଶୁଏନି, ଖାଲି ଡ୍ରେସିଂ ହବ ବୋଲି ଟିକେ ଶୋଇପଇଲି। ମୋ ଭିଡ଼ିଓ ଯାଇ ଚେକ୍ କରିବେ, ମତେ କେହି କହିବେନି। ମୋତେ ସମସ୍ତେ ଫୋନ୍ କରି ସବୁ କହନ୍ତି, ତୋର ଏତେ ବଡ଼ ଆଘାତ ହେଇଛି, ତୁ କେମିତି କଷ୍ଟ ପାଉନୁ? ମାନେ କାଇଁ ଭିଡ଼ିଓରେ ସମସ୍ତେ ପଚାରନ୍ତି।
ଆଉ ଘର ଲୋକ ତ ସମସ୍ତେ ଫୋନ ଏମିତି
ଭିଡ଼ିଓରେ କାଇଁ ଟିକେ ଜଣାପଡୁନି ତୋର କଣ? କିନ୍ତୁ ଆକ୍ଚୁଆଲି ମୋର ଯେତେ ବଡ଼ ଆଘାତ ହେଇଛି, ଆପଣମାନେ ଶୁଣିଲେ ବି ଆଶ୍ଚର୍ଯ୍ୟ ହେବେ। ମାନେ ଗୋଟେ ସାମାନ୍ୟ ଛୋଟିଆ ବ୍ରଣଟେ ଉଠିଥିଲା 2-3 ବର୍ଷ ତଳୁ, ସିଏ ଏବେ ପାଚିକି ଏତେ ବଡ଼ ହେଇକି, ମାନେ ଗୋଟେ ବଡ଼ ଆକାର ନେଇ ସେ ଯେଉଁ ମାନେ ପେଟରେ ଯେଉଁ ଟାଇପ୍ର ମାନେ କଷ୍ଟ ମୋତେ ଦେଲାଣି, ମାନେ ବିଶ୍ୱାସ ବି କେହି କରିପାରିବେନି। ସିଏ ମେଡ଼ିସିନ ଖାଇବା ଦ୍ୱାରା ଯାହା ହଉ ପାଚିଗଲା, ପାଚିକି ଫାଟି ଯାଇଛି। ଫାଟିଗଲା ପରେ ଘାଟା ଯେଉଁ କଷ୍ଟ ଜାଣିଥିବେ, ହାତ ଗୋଡ଼ ହେଇଥିଲେ ଅଲଗା କଥା। ସେଥିପାଇଁ ଏ ଜାଗାଟା
ଯଦି ରହିଥା ରହିଥା, ଶୁଣ, ଯଦି ପାଦରେ ହେଇଥାନ୍ତା କଣ କରିଥାନ୍ତ?
ପାଦରେ ହେଇଥିଲେ ବି ଗୋଟେ ପ୍ରକାର, କିନ୍ତୁ ଏଇ ଯୋଉ ଜାଗାରେ ହେଇଛି,
ପ୍ରକାର ଯେ ଚାଲି ପାରିନଥାନ୍ତା, କଣ ହେଇଥାନ୍ତା?
ସେଇଟା ଠିକ। ଓରେ, ଏଇଟା ତ
ଯେତେବେଳେ ଚାଲିଥାନ୍ତ ରେଡ୍ କଲର।
କିଛି କାହାକୁ ବି କିଛି ଜଣେଇବାକୁ ଚାହେଁନି ଯେ ମୋତେ କଷ୍ଟଟା କେତେ। ସେଥିପାଇଁ ସମସ୍ତେ ଫୋନ୍ କରି ପଚାରନ୍ତି, କାହିଁ ଭିଡ଼ିଓରୁ ତ ଟିକେ ଜଣା ପଡ଼ୁନୁ କିଛି ହେଇଛି ବୋଲି। ଆକ୍ଚୁଆଲି ଗୋଟେ ମାସ ହେଇଗଲାଣି, ମୋ ଦେହ ବହୁତ ଖରାପ, ଥଣ୍ଡା ଜ୍ୱର, ତା ସାଙ୍ଗରେ କାଶ ବି ହେଉଛି ଯେ କମୁନି। ଆଉ ସେଥିପାଇଁ ଭୁସି ମିଶ୍ରି ତ ସକାଳୁ ଦେଖୁଥିବେ କରିକି ପିଉଛି। ଆଉ ତା ହଁ, ଏ କଷ୍ଟଟା ବି ଆସ୍ତେ ଥାଉ ରୁହ, ଏ କଷ୍ଟଟା ବି ଆହୁରି ବେଶୀ, ନହେଲେ ମୁଁ ଏ ଟାଇମ୍ରେ ଏଠି ଶୋଇବା କଥା ନୁହଁ।
ସକାଳେ ବି କରିଛ ଭୁସି? ଛି, ଭୁସି ଯୋଉ ନାଳୁଆ ନାଳୁଆ, ଅବଶ୍ୟ ଭୁସିଟା ପିଇବା ଭଲ, କାଶ ଫାସ ହବନି କି କିଛି ନାହିଁ, କିନ୍ତୁ ଯୋଉ ନାଳୁଆ ନାଳୁଆ ଲାଗେ ନା ଯୋଉ ଭୁସିଟା, ଭାରି ବାନ୍ତି ଉଠାଏ।
ନୂଆ ବର୍ଷ ପାଇଁ ମୋ ଝିଅ ଗୋଟେ ଆଜି ଆମର ଗୋଟେ ଭିଡ଼ିଓ ହବ, ଇନଷ୍ଟା ରିଲ୍ସରେ ଗୋଟେ ଭିଡ଼ିଓ ହବ, ବଢ଼ିଆ ଭିଡ଼ିଓ।
ହେ ମା।
ତ ଆପଣମାନେ ସମସ୍ତେ ଦେଖିବେ, ପୂଜା ସାନୁ ଆଇଡି ଆମର ଚେକ୍ କରିବେ।
ମାମା।
ଓ।
ମୁଁ କୋଉ ବ୍ୟାଗରେ ଦେହ ଖରାପରେ କରୁଛ?
ଆଉ କଣ କରିବା?
ଧୀରେ ଧୀରେ ଯାଅ।
କି ମାନେ ମୁଁ ଯେତେ ଜୋର କାଶିବି ସେତେ ଜୋର ତା ଭିତରୁ ବ୍ଲଡ ବି ବାହାରି ଆସୁଛି। ଏତେ କଷ୍ଟ ହଉଛି।
ମାନେ କଣ କହିଲ, ମାନେ ସେ ଏମିତି ଭିଡ଼ିଓ କରୁଛନ୍ତି ଦେହ ଖରାପରେ, ଏମିତି କି ତାଙ୍କ ଦି ଭଉଣୀ ବି ଫୋନ୍ କରି କହୁଛନ୍ତି, ତୋ ଦେହ ଖରାପ ହେଇଯାଇଛି, ତୁ ପୁଣି ପୁଣି ଭିଡ଼ିଓ କେମିତି କରୁଛୁ, ମିଛ କହୁଛୁ ନା କ'ଣ? ମାନେ ଦି ଜଣ ଭଉଣୀ ବି ଫୋନ୍ କରି ପଚାରି ପକଉଛନ୍ତି।
ତାଙ୍କ ନାଁ ହେଲା ସି ଆଉ ଡେମି।
କୋଳି ମଞ୍ଜିଟା ସେତେବେଳେ।
ଏଇ ଏଇ ଏଇ, ତମର କୁଆଡ଼େ ଦେହ ଖରାପ ହେଇଥିଲା ବା? କ'ଣ କରୁଛ ବା? ମାନେ ଦେଖ, ଆଙ୍କ ଦେହ ଖରାପ କୁଆଡ଼େ ହେଇଥିଲା, ଶୋଇଥିଲେ। ଆଉ ଇଏ କ'ଣ ବା, ଦେଖୁନ, ଉଠିକି ଚାଲି ବୁଲି ଲିପଷ୍ଟିକ୍ ଲଗାଗଲାଣି, ଭିଡ଼ିଓ କରାହବ।
କଣ କରିବା?
କ'ଣ କଲିଆ କଲିଆ।
ଏତେ କଷ୍ଟ କରୁଛି। ହେଲେ ଲାଇକ୍ ଟିକେ ମିଳୁନି।
ଲାଇକ୍ କେମିତି ମିଳିବ? ଖାଇସାରିଲେଣି ଲିପଷ୍ଟିକ୍, ଖାଇସାରିଲେଣି, ଜିଭରେ ଲଗେଇ ସାରିଲେଣି ନେଇକି ଲିପଷ୍ଟିକ୍। କି ଲୋକ ଖାଇ ବି ପକଉଛନ୍ତି ସେ ଲିପଷ୍ଟିକ୍କୁ, ଦେଖୁନ କ'ଣ ସେ ହଉଛନ୍ତି।
ଆ ତୁ ଲଗା, ତୁ ଲଗା।
ନା, ମୁଁ ଲଗେଇବି। କାହାର କାହାର ସବୁ ଦେହ ଖରାପ ହେଲେ ଏତେ ଟିପଟପ୍ ହେଇକି ସବୁ ଶୁଅ କହିବ। ମୋ ମାମା ତ ସବୁବେଳେ ଶୁଅନ୍ତି।
ମୁଁ ଆଇବ୍ରୋ ନାଇଁ, ଆଇବ୍ରୋଟା ଥାଉ, ଆଇବ୍ରୋ ଲଗେଇବାନି। ଯେତିକି ଅଛି ଯଥେଷ୍ଟ। ଇନଷ୍ଟାଗ୍ରାମ ଫିଲ୍ଟର ଆମକୁ ଆଇବ୍ରୋ ଦେଇଦେବ, ଫିଲ୍ଟର ଦେଇଦେବ ଆଇବ୍ରୋ ବା।
ଫିଲ୍ଟର ଯଦି ନଦେଲା, ଫିଲ୍ଟର କ'ଣ କରିବ?
ମୁଁ ଠିଆ ହେଇପାରୁନାହିଁ ସେଇଟା, କିନ୍ତୁ ମୁଁ ଏକ ବନଉଛି। थप्पड़ मारूंगी से साला थप्पड़।
ଏବେ ଯାଇକି ଇନଷ୍ଟାକୁ ଯାଇକି ଦେଖିବେ, ପୂଜା ସାନୁ ଆଇଡ଼ିରେ ଗୋଟେ ଭିଡ଼ିଓ କରିଛନ୍ତି, ଯୋଉଟାକି ନାଚିକି ହେଇଛି ସେ ଭିଡ଼ିଓଟା। ଆଉ ଏ ଛୁଆଙ୍କର କୁଆଡ଼େ ଦେହ ଖରାପ ହେଇଛି, ଆଇଡ଼ିକି ଯାଇ ଦେଖିବେ।
थप्पड़ मारूंगी।
ଆଉ କ'ଣ ନା?
ଭିଡ଼ିଓ କରିବା, ଭିଡ଼ିଓ।
ଧର, ମୁଁ ଟିକେ ଲଗା କରିଦିଏ।
ଭିକାରିଣୀ। ଯାଅ ଜଲ୍ଦି ଲଗା। ଆଦିତ୍ୟ, ଏପଟକୁ ଆସିଲ ଟିକେ। ଆରେ, ପାଠଟା କୋଉଠି ବାଜିଲା ବେବି?
थप्पड़ मारूंगी साला, थप्पड़ मारूंगी।